ସତ୍ୟାନୁସରଣ ହିଁ କେବଳ ମନୁଷ୍ୟକୁ ଦାସତ୍ୱରୁ ମୁକ୍ତି କରି ମର୍ତ୍ତ୍ୟରେ ଦେବତାର ରାଜ୍ୟ ପ୍ରତିଷ୍ଠା କରିପାରିବ। ସତ୍ୟ ହିଁ ଜଗତର ପ୍ରାଣ। ପ୍ରାଣଶୂନ୍ୟ ବସ୍ତୁ ଜଗତରେ କେବଳ ଦୁର୍ଗନ୍ଧ ବିସ୍ତାର କରେ। ସୁତରାଂ ତାହାର ସତାର ତିରୋଧାନ ଶ୍ରେୟସ୍କର। ବିଶ୍ୱାସ ଭିତରେ ହିଁ ବନ୍ଧୁତା ବଞ୍ଚିପାରିବ। ଜୀବନ୍ତ ଲୋକର ଗୋଟିଏ ଶ୍ମଶାନ ଅଛି, ତାହାର ନାମ ଆଳସ୍ୟ। ତୁମର ବ୍ୟବହାର ଦ୍ୱାରା ହିଁ ତୁମେ ତୁମର ଶତ୍ରୁ ଓ ମିତ୍ର ସୃଷ୍ଟି କରିପାର। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।